କଟକ କନିକା ରାଜପରିବାରରେ ହତ୍ୟା ମାମଲା। ଆଜି ଅଭିଯୁକ୍ତ ଶୁଭେନ୍ଦ୍ର ଭଞ୍ଜଦେଓଙ୍କୁ କରାଯିବ କୋର୍ଟ ଚାଲାଣ। ସମ୍ପତ୍ତି ପାଇଁ ପୂର୍ବରୁ ମା ପୁଅଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଉଭୟ ଉଚ୍ଚ ରକ୍ତଚାପରେ ଥିଲେ ପୀଡ଼ିତ। ରାଜ୍ୟରେ 10% ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। 24 ଘଣ୍ଟାରେ 5901 କରୋନା ପଜିଟିଭ। ଦେଶରେ ଦିନକରେ 2,86,384 ଆକ୍ରାନ୍ତ, 573 ମୃତ। ପଜିଟିଭିଟି ରେଟ୍ 19.59%। ଆହୁରି ସଂକ୍ରାମକ ହେବ କୋଭିଡର ପରବର୍ତ୍ତୀ ଭ୍ୟାରିଆଣ୍ଟ, ସତର୍କ କରାଇଲା WHO। ଏପଟେ ଅନ୍ୟ ଭ୍ୟାରିଆଣ୍ଟ ବିପକ୍ଷରେ କବଚ ସଦୃଶ ହେବ ଓମିକ୍ରନ୍। ଆଇସିଏମ୍ଆର୍ ବୈଜ୍ଞାନିକଙ୍କ ଗବେଷଣା, ଅନ୍ୟ ଭ୍ୟାରିଆଣ୍ଟକୁ ମାତ୍ ଦେବ ଓମିକ୍ରନ୍ ଦ୍ୱାରା ସୃଷ୍ଟି ଆଣ୍ଟିବଡି। ଆଜି ଭାରତ ମଧ୍ୟ ଏସିଆ ଶିଖର ସମ୍ମିଳନୀ, ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ଦେଶର ରାଷ୍ଟ୍ରପତି କରିବେ ଅଂଶଗ୍ରହଣ। ଆଞ୍ଚଳିକ ସୁରକ୍ଷା ସହ ଆଫଗାନିସ୍ତାନ ଉପରେ ଫୋକସ୍। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ଓ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ନୂଆ ମୁହଁ ଭାବେ ରବି ବିଷ୍ଣୋଇଙ୍କୁ ମିଳିଛି ସ୍ଥାନ। ବୁମରା ଓ ସାମିଙ୍କୁ ବିଶ୍ରାମ। ବିସ୍ତୃତ ଖବରକୁ ଆସିବା। କଟକ ରାଜପରିବାରରେ ବୀଭତ୍ସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ବିରୋଧରେ ଆଇପିସିର ଧାରା 302 ଅନୁସାରେ ହତ୍ୟା ମାମଲା ରୁଜୁ କରାଯାଇଛି। ଏଥିସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ହୋଇଛି। ଗତକାଲି ମା ତଥା କନିକା ରାଜାଙ୍କ ନାତୁଣୀ ବୋହୂଙ୍କୁ ତାଙ୍କ ପୁଅ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସମ୍ପତ୍ତି ଓ ପାରିବାରିକ ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରିଛନ୍ତି। ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର। ଘରେ ଲାଗିଥିବା ସିସିଟିଭି ଫୁଟେଜ ବି ଜବତ ହୋଇଛି। ଉଭୟ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଆଜି ଯିଏ ଅଭିଯୁକ୍ତ ରହିଛନ୍ତି ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓ, ତାଙ୍କୁ କୋର୍ଟ ଚାଲାଣ କରାଯିବ?
ଦେଖନ୍ତୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଗତକାଲି ତାଙ୍କୁ ତାଙ୍କର ଗିରଫଦାରୀ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି କଟକର ଡିସିପି। ଇଣ୍ଡିଆନ୍ ପେନାଲ କୋର୍ଟ ଧାରା 302 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଦୁଇଟି ଧାରୁଆ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି ଏବଂ ପୁଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ପ୍ରାଥମିକ ସ୍ତରରେ ଯେଉଁ ପ୍ରକାର ଇନଭେଷ୍ଟିଗେସନ ହେଇଛି, ସେଥିରୁ ଏଇଆ ପୁଲିସ ହାତରେ ଲାଗିଛି କି ଏଇଟା ଗୋଟେ ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ହୋଇଥିବା ପୁଲିସ କହୁଛି। କିନ୍ତୁ ତାଙ୍କର ଯିଏ ବୋହୂ ରହିଛନ୍ତି କବିତା ଭଞ୍ଜଦେଓ, ଗତକାଲି ବା ଏଇ ଯେଉଁ ଅଭିଯୁକ୍ତଙ୍କର ଯିଏ ପତ୍ନୀ ରହିଛନ୍ତି, ସେ ଗତକାଲି ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଦୁଇଟି କଥାକୁ ସେ ମୁଖ୍ୟ ୟା ପଛର କାରଣ ବୋଲି ଭାବୁଛନ୍ତି ବୋଲି କହିଥିଲେ ଏବଂ ପ୍ରପର୍ଟି ଆଉ ଫ୍ୟାମିଲି, ଏ ଦୁଇଟି କଥାକୁ ସେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ପୋଲିସ ତ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆହୁରି ଆଗକୁ ନେଉଛି, ଅନ୍ୟ କୋଉ କୋଉ ଦିଗ ଏଥିରେ ଜଡ଼ିତ ଅଛି ତାକୁ ତାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ତାଙ୍କ ବୋହୂ ଯୋଉ କହିଛନ୍ତି ଯେ ସମ୍ପତ୍ତି, ଜମିବାଡ଼ି ସମ୍ପତ୍ତି, ପ୍ରପର୍ଟିର କଥା ଯୋଉ ଉଠେଇଛନ୍ତି, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଦେଖନ୍ତୁ, ରାଜ ପରିବାର ଗୋଟେ ରୟାଲ ଫ୍ୟାମିଲିରେ ଏ ପ୍ରକାର ଗୋଟେ ଘଟଣା ଘଟିବା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ପାଲଟିଛି ଏଇ ବିଷୟକୁ ନେଇକିରି। କିନ୍ତୁ ବାସ୍ତବିକ ୟା ପଛରେ ସମ୍ପତ୍ତି କୌଣସି ପ୍ରକାରର ଥିଲା କି ୟା ପଛର କାରଣ, ଏବଂ ଯଦି ଥିଲା କୋଉ ପ୍ରକାରର ସମ୍ପତ୍ତି ଥିଲା, କ'ଣ ରହିଥିଲା ଏଇ ସମ୍ପତ୍ତିକୁ ନେଇ ବିବାଦ, ଏଥିରୁ ପୋଲିସ ପର୍ଦ୍ଦା ଉଠାଇବା ପାଇଁ ତାର ଇନଭେଷ୍ଟିଗେସନ ଅଧିକ ତଦନ୍ତ ଜାରି ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, କାଲି ତାଙ୍କର ଝିଅ, ଯିଏ ମୃତକ ମହିଳା ରହିଛନ୍ତି, ତାଙ୍କର ଝିଅ ଏବଂ ଯିଏ ରହିଛନ୍ତି ତାଙ୍କର ବୋହୂ ଏକଥା ମଧ୍ୟ କହିଥିଲେ ଯେ ପୂର୍ବରୁ ଯୋଉ ମୃତକ ରାଜାଙ୍କର ଯିଏ ନାତୁଣୀ ବୋହୂ ରହିଛନ୍ତି, ସିଏ ପୁଲିସକୁ ଖବର ଦେଇଥିଲେ। ଖବର ଦେଲା ପରେ ପୁଲିସ ପକ୍ଷରୁ ଏଇଆ ଆସିଥିଲା ପ୍ରତିକ୍ରିୟା ଯେ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି, ଆକୁ ସେମିତି ଗୁରୁତର ସହିତ ନିଆଯାଇ ନଥିଲା।
ହୁଁ ହୁଁ
ଏକଥା ମଧ୍ୟ ସେମାନେ ଉଠେଇଛନ୍ତି।
ହୁଁ ହୁଁ
ଗୋଟେ କମ୍ପ୍ଲେନ କାହିଁକି ରେଜିଷ୍ଟର କରାଗଲା ନାହିଁ ଏବଂ ସେ ସମୟରେ ପୁଲିସ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା କାହିଁକି ନେଲା ନାହିଁ, ଏକଥା ମଧ୍ୟ ଆମେ କାଲି କଟକ ଡିସିପିଙ୍କୁ ପଚାରିଥିଲୁ ଏବଂ ଡିସିପି କହିଛନ୍ତି ଯେ ସେ ବାବଦରେ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି, ଯାହା ଆପ୍ରୋପ୍ରିଏଟ ଷ୍ଟେପ୍ସ ନିଆଯିବା କଥା କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ ହୁଁ
କୋଉ ଦିନ ସିଏ ପୁଲିସକୁ ଜଣେଇଥିଲେ, କ'ଣ ଜଣେଇଥିଲେ ପୁଲିସ?
ନିହାତି ଯେମିତି ଆପଣ କହୁଛନ୍ତି ଜୟ, ଯେ ତଦନ୍ତ ପୋଲିସର ବର୍ତ୍ତମାନ ଜାରି ରହିଛି ଏବଂ ସମ୍ପତ୍ତି ଓ ପାରିବାରିକ ବିବାଦ ଏହା ହିଁ କାରଣ ରହିଛି ହତ୍ୟାକାଣ୍ଡ ପଛରେ, ଯାହା ପ୍ରାଥମିକ ତଦନ୍ତରୁ ପୋଲିସକୁ ସୂଚନା ମିଳିଛି ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆଜି ଯେ ଅଭିଯୁକ୍ତ ରହିଛନ୍ତି ଶୁଭେନ୍ଦ୍ର ଭଞ୍ଜଦେଓ, ତାଙ୍କୁ କୋର୍ଟ ଚାଲାଣ କରାଯିବ। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ।
ରାଜ୍ୟରେ 10% ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 5901 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 9.33%। ଆଜି ଆଉ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 63,209 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1430 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 545, କଟକରୁ 402 ଓ ବାଲେଶ୍ୱରରୁ 300 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 70,327। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 739 ଜଣ। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ ଦୈନିକ ସଂକ୍ରମଣ ଯଦି ଆମେ ଦେଖିବା 5901, 10% ତଳକୁ ଦୈନିକ ସଂକ୍ରମଣ ହାର ଖସିଲାଣି। ତ ଇଏ ଆମେ ଯଦି ଗତ କିଛି ଦିନ ଡେଟା ଦେଖିବା, ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି। କରୋନା ଗ୍ରାଫ ରାଜ୍ୟରେ ଖସିବାରେ ଲାଗିଛି।
ବହୁତ ଧନ୍ୟବାଦ। ଆକ୍ଚୁଆଲି କ୍ରମାଗତ ଭାବରେ 4-5 ଦିନ ହବ ଓଡ଼ିଶା ଆମ ରାଜ୍ୟରେ କରୋନା ଗ୍ରାଫ କମି ଯାଉଛି। ଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏବଂ ମୃତ୍ୟୁ ହାର ବି ସ୍ଥିର ପ୍ରାୟ ରହିଛି, ହସ୍ପିଟାଲ ଆଡମିସନ କମ ଅଛି। ତ ଏଥିରୁ ଜଣାପଡୁଛି ଯେ ଡେଲ୍ଟା ଭାଇରସ ଯୋଉଟା ଅତି ଘାତକ ଥିଲା, ଡେଲ୍ଟା ଭାଇରସକୁ ରିପ୍ଲେସ କରୁଛି ଓମିକ୍ରନ ଏବଂ ଓମିକ୍ରନରେ ଯେତେ ଲୋକ ଖୁବ ଶୀଘ୍ର ଶୀଘ୍ର ସଂକ୍ରମିତ ହଉଛନ୍ତି, ଅଧିକାଂଶ ହୋମ ଆଇସୋଲେସନରେ ଭଲ ହେଇଯାଉଛନ୍ତି। ତେଣୁ ଏ ସବୁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଯାହା ଜଣାପଡୁଛି ଯେ ଓମିକ୍ରନ ଟେକ୍ ଓଭର କରିନବ, ଡେଲ୍ଟାକୁ ପୁରା ତଡ଼ିଦବ। ତେଣୁ ଏଥିରୁ ଆମେ ଧୀରେ ଧୀରେ କରୋନା ଷ୍ଟାବିଲାଇଜ ହେଇଯିବ ବୋଲି ଭାବୁଛୁ।
ନିହାତି ଡକ୍ଟର ମିଶ୍ର, ଯେତେବେଳେ ପ୍ରଥମରୁ ଗୋଟେ ଦୁଇ ଦିନ ଖସୁଥିଲା ଦୈନିକ ସଂକ୍ରମଣ, ଯେତେବେଳେ ସେଇ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା ମତ ରଖୁଥିଲେ ଯେ କିଛି ଦିନ ପାଇଁ ଯଦି ଖସିବ ତାହେଲେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ପିକ୍ ଛୁଇଁ ସାରିଛି ଏବଂ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ କମିବ। ତ ବର୍ତ୍ତମାନ ଏ କିଛି ଦିନ ଧରି ଆମେ ଦେଖୁଛେ ଲଗାତାର କ୍ରମାଗତ ଭାବେ ସଂକ୍ରମଣ କମୁଛି।
ହଁ, ଏଇଟା ନିଶ୍ଚିତ ଗୋଟେ ଭଲ ଖବର। ଷ୍ଟାବିଲାଇଜେସନ ଆଡକୁ ଯାଉଛି ବୋଲି ଜଣା ପଡୁଛି, କାହିଁକିନା 4-5 ଦିନ ହବ କ୍ରମାଗତ ଭାବରେ ଧୀରେ ଧୀରେ କମ ରହୁଛି। ଏଇଟା ନିଶ୍ଚିତ ଭାବେ ଭଲ ଖବର।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିଜୟ ମିଶ୍ର ଭେଷଜ ବିଶେଷଜ୍ଞ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଦେଶରେ ଆଜି ବି 3 ଲକ୍ଷ ତଳେ ସଂକ୍ରମଣ। ଦିନକରେ 2,86,384 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 573 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ରହିଛି 22,02,472। ପଜିଟିଭିଟି ରେଟ୍ ରହିଛି 19.59%। ଆହୁରି ସଂକ୍ରାମକ ହେବ କୋଭିଡର ପରବର୍ତ୍ତୀ ଭ୍ୟାରିଆଣ୍ଟ, ସତର୍କ କରାଇଲା WHO। କୋଭିଡ-19ର ପରବର୍ତ୍ତୀ ଭ୍ୟାରିଆଣ୍ଟ ଓମିକ୍ରନ୍ ଠାରୁ ଆହୁରି ସଂକ୍ରାମକ ହେବ, ଅନ୍ୟ ମ୍ୟୁଟାଣ୍ଟ ସୃଷ୍ଟି କରିବ। ଏହା ଭ୍ୟାକ୍ସିନର ପ୍ରଭାବକୁ ମଧ୍ୟ କମ୍ କରିପାରେ। ମାତ୍ର ମୃତ୍ୟୁ ସଂଖ୍ୟା ବଢ଼ିବ କି ନାହିଁ ତାହା ଏବେ ବଡ଼ ପ୍ରଶ୍ନ ବୋଲି କହିଛନ୍ତି WHO କୋଭିଡ-19 technical head Maria Kerkhove. Corona ମହାମାରୀ ଶେଷ ହେବାକୁ ନେଇ ସେ କହିଛନ୍ତି ଯେ ଏହା ଆମର ବ୍ୟବହାର ଉପରେ ନିର୍ଭର କରେ। ଆମେ ସବୁବେଳେ ମାସ୍କ ପିନ୍ଧିପାରିବା ନାହିଁ କି ସାମାଜିକ ଦୂରତା ମାନିପାରିବା ନାହିଁ, ମାତ୍ର ଏବେ ଏହା ଆମକୁ କରୋନାରୁ ରକ୍ଷା କରିବ। ଏହି ମହାମାରୀର ଅନ୍ତ ହେବ, ମାତ୍ର ଏବେ ସେହି ସମୟ ଆସିନାହିଁ।
Omicron will not be the last variant that you will hear us speaking about. The next variant of concern will be more fit. And what we mean by that is it will be more transmissible because it will have to overtake what is currently circulating. The big question is whether or not future variants will be more or less severe. The other thing we expect with variants is that there may be more immune escape, which means our countermeasures, our vaccines will be less effective. We don't want to be in that situation. So again, we want to make sure that we reduce the spread. So future scenarios that we think about, we expect that with interventions, if they are used appropriately, we expect there to be low level circulation. But within that low level of circulation, there will be flare-ups, there will be outbreaks. And those outbreaks will occur in people who are not well protected, either because they have not been vaccinated, because they don't have access, they refuse to be vaccinated because there is vaccine hesitancy, which we are working to address globally, or they have been infected and they may have waning immunity over time. But we may also see a seasonal pattern, as Mike has mentioned. This is a respiratory pathogen, so we expect as we go forward, we will typically see a pattern. In the northern hemisphere, you see in the winter months, in the southern hemisphere, in their winter months. And in the tropics, it's a little bit different. But we do expect there to be some kind of seasonality. But the variants are a wild card. We still don't know everything about this virus. We still don't know everything about the variants and the future trajectory of that. What we do know is what works. Vaccines work.
Vaccines prevent people from needing hospitalizations and prevent people from dying. We know that physical distancing works in terms of reducing the spread. We know that wearing of a mask actually prevents spread, reduces the opportunity to spread from one person to another. We know improving ventilation reduces the spread. We know avoiding crowds. That does not mean we shut down society, but what we're looking for is a layered approach, and we really need everybody's help.
ଅନ୍ୟ ଭ୍ୟାରିଆଣ୍ଟରୁ ସୁରକ୍ଷା ଦେବ ଓମିକ୍ରନ୍। ଜଣେ ଓମିକ୍ରନ୍ ସଂକ୍ରମିତ ହେଲେ ତାଙ୍କୁ ଅନ୍ୟ ଭ୍ୟାରିଆଣ୍ଟ ଆକ୍ରାନ୍ତ କରିବା ସହଜ ନୁହେଁ। ଆଇସିଏମ୍ଆର୍ର ଏକ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ଓମିକ୍ରନ୍ ସଂକ୍ରମଣ ଦ୍ୱାରା ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ, ତାହା ଅନ୍ୟ ଭ୍ୟାରିଆଣ୍ଟ ବିପକ୍ଷରେ ଏକ କବଚ ଭଳି କାମ କରିବ। ଅର୍ଥାତ୍ ଡେଲ୍ଟା ସମେତ ଅନ୍ୟ କୋଭିଡ ଭ୍ୟାରିଆଣ୍ଟରୁ ଏହା ସୁରକ୍ଷା ଦେବ। 39 ଜଣଙ୍କ ଉପରେ ଏହି ଅନୁଧ୍ୟାନ ହୋଇଥିଲା। ଏମାନଙ୍କ ଭିତରୁ 25 ଜଣ ଆଷ୍ଟ୍ରାଜେନେକା ଡବଲ ଡୋଜ୍ ନେଇଥିଲେ, 8 ଜଣ ଫାଇଜର ଡବଲ ଡୋଜ୍ ନେଇଥିଲେ ଏବଂ 6 ଜଣ ଆଦୌ ଟିକା ନେଇନଥିଲେ। ଏହି 39 ଜଣଙ୍କ ଭିତରୁ 28 ଜଣ ବିଦେଶ ଫେରନ୍ତା। ଏମାନେ ସମସ୍ତେ ଓମିକ୍ରନ୍ ସଂକ୍ରମିତ ହୋଇଥିଲେ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଓମିକ୍ରନ୍ ସଂକ୍ରମଣ ଦ୍ୱାରା ଯେଉଁ ଆଣ୍ଟିବଡି ସୃଷ୍ଟି ହେଉଛି, ତାହା ଡେଲ୍ଟା ସମେତ ଅନ୍ୟ ମାରାତ୍ମକ ଭ୍ୟାରିଆଣ୍ଟ ବିପକ୍ଷରେ ଏକ ଢାଲ ଭଳି କାମ କରିବ। ଆଇସିଏମ୍ଆର୍ ବୈଜ୍ଞାନିକମାନେ ଏହି ଅନୁଧ୍ୟାନ କରିଛନ୍ତି। ୟୁକ୍ରେନ୍ ସଙ୍କଟ ନେଇ ରୁଷ ଓ ଆମେରିକା ମଧ୍ୟରେ ଟଣାଓଟରା ଲାଗି ରହିଛି। ନାଟୋରୁ ୟୁକ୍ରେନ୍କୁ ବାଦ୍ ଦେବା ନେଇ ରୁଷର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆମେରିକା। ଏନେଇ ଆମେରିକା ପକ୍ଷରୁ ବିଧିବଦ୍ଧ ଭାବେ ଜଣାଯାଇଛି। କିଛିଦିନ ହେଲା ୟୁକ୍ରେନ୍ ସୀମାରେ 1 ଲକ୍ଷରୁ ଅଧିକ ସୈନ୍ୟ ଠୁଳ କରିଛି ପୁତିନ ସେନା। ଏଥିରେ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ଯୁଦ୍ଧରୁ ବିରତ ରହିବାକୁ ରୁଷକୁ ଧମକ ଦେଇଛି ଆମେରିକା। 2019ରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କ୍ଷମତାକୁ ଆସିବା ପରେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ବିବାଦ ବଢ଼ିଥିଲା। ଡୋନବାସ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ କ୍ୟାମ୍ପେନ୍ ଆରମ୍ଭ କରିବା ପରେ ସେଠାରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଥିଲା ରୁଷ ସେନା। ଏଭଳି ସମୟରେ ୟୁରୋପୀୟ ଦେଶ ସମୂହ ସଦସ୍ୟତା ପାଇଁ ୟୁକ୍ରେନ୍ ମନା କରିବା ପରେ ରୁଷ କ୍ଷୁବ୍ଧ ହୋଇଛି।
Last week in Geneva, Russian Foreign Minister Lavrov and I met to discuss the crisis instigated by Russia's military buildup on Ukraine's borders and steps to de-escalate tensions and pursue diplomacy. Russia had previously outlined its concerns and proposals in writing, and last week I told Foreign Minister Lavrov that the United States would do the same. Today, Ambassador Sullivan delivered our written response in Moscow. All told, it sets out a serious diplomatic path forward, should Russia choose it.
ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ନାଟୋରୁ ୟୁକ୍ରେନ୍କୁ ହଟାଇବାକୁ ଲଗାତାର ରୁଷ ଦାବି କରିଆସୁଛି, କିନ୍ତୁ ଏ ଦାବିକୁ ଆମେରିକା ଗ୍ରାହ୍ୟ କରିଦେଇଛି ଏବଂ ଆମେ କହିପାରିବା ଏ ଯେଉଁ ଟଣା ଓଟରା ୟୁକ୍ରେନ୍କୁ ନେଇ ରୁଷ ଏବଂ ଆମେରିକା ମଧ୍ୟରେ, ନାଟୋ ଦେଶ ସମୂହ ଭିତରେ, ଇଏ ଆଗକୁ ବି ଜାରି ରହିବ।
କିଛି ସମାଧାନ ରାସ୍ତା ଦେଖାଯାଉ ନାହିଁ ନିକଟରେ। ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ପ୍ରଫେସର ଦାସ।
ତେଣୁ ୟୁଏସ୍ ଅଲରେଡି ରଷିଆର ଯୋଉ ଡିମାଣ୍ଡ ଅଛି ୟୁକ୍ରେନକୁ ନାଟୋରୁ ହଟେଇବା ପାଇଁ, ସେ ଡିମାଣ୍ଡକୁ ରିଜେକ୍ଟ କରିସାରିଛି ଏବଂ ଯୋଉ ଡିସ୍କସନ ଚାଲିଥିଲା ଯେ ଏହାର ସମାଧାନ ରାସ୍ତା କିଛି ଖୋଜିବ, ବର୍ତ୍ତମାନ 8 ଘଣ୍ଟାର ଅସ୍ତ୍ର ବିରତି ବା କୌଣସି ଯୁଦ୍ଧ ହେବ ନାହିଁ ବୋଲି ସେଭଳି ଭାବରେ ଡିସ୍କସନ ହେଇଛି। କିନ୍ତୁ ବର୍ତ୍ତମାନ ଦେଖିବା ବାକି ରହୁଛି ଯେ କିଭଳି ଭାବରେ ନେଟୋ ଫୋର୍ସେସ୍ ଆକ୍ସେପ୍ଟ କରୁଛନ୍ତି ଯେ ୟୁକ୍ରେନକୁ ହଟେଇବା ପାଇଁ ଯୋଉ ଡିମାଣ୍ଡ ଅଛି ରଷିଆର, ଆଉ ରଷିଆ ସେଇ ଡିମାଣ୍ଡ ଯଦି ନାଟୋ ଆକ୍ସେପ୍ଟ ନ କଲା, ରଷିଆ ତାକୁ କିଭଳି ଭାବରେ ରେସ୍ପଣ୍ଡ କରୁଛି। ଏବେ ବି ପ୍ୟାରିସରେ ଡିସ୍କସନ ଚାଲିଛି ଆଉ ସେ ଡିସ୍କସନରେ ପ୍ୟାରିସର ଫ୍ରାନ୍ସର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ନିଶ୍ଚିତ ଭାବରେ ପଜିଟିଭ ସିଗ୍ନାଲ ଦଉଛି, ଯୁଦ୍ଧ ଏଡାଇବା ପାଇଁ ଯାହା ଚେଷ୍ଟା ଚାଲିଛି ତାହା ଆବଶ୍ୟକ ଅଛି ବୋଲି କହିଛନ୍ତି।
କିନ୍ତୁ ପ୍ରଫେସର ଦାସ, ଇଏ ତ ରୁଷର ପ୍ରେସର ଟାକ୍ଟିକ। ଯେହେତୁ ରୁଷର ଦାବିକୁ ପ୍ରତ୍ୟାଖ୍ୟାନ କରାଯାଉଛି, ସେପଟେ ସେନା ଠୁଳ କରିବାରେ ଲାଗିଛି ରୁଷ, ତ ଆମେ କହିପାରିବା ତ ରୁଷ ପକ୍ଷରୁ ଇଏ ଗୋଟେ ଷ୍ଟ୍ରାଟେଜି ଚାପ ପକାଇବା ପାଇଁ, ବଢାଇବା ପାଇଁ।
ନିଶ୍ଚିତ ଭାବରେ, କାରଣ ରଷିଆକୁ ମଧ୍ୟ ଡିସ୍କସନ କୁହାଯାଇଥିଲା ଯେ ରଷିଆର ଡିମାଣ୍ଡ କଣ ଅଛି, ସେ ଜିନିଷ ଡିମାଣ୍ଡ କହୁ। ରଷିଆ ଗୋଟେ ରିଟିନ୍ ଲିଷ୍ଟ, ଗୋଟେ ଲିଖିତ ସୂଚୀ ଦେଇଥିଲା ଯେ କଣ କଣ ଡିମାଣ୍ଡ ଅଛି। ତା ଭିତରେ ଡିମାଣ୍ଡ ଲେଖାଥିଲା ଯେ ୟୁକ୍ରେନକୁ ନେଟୋରୁ ହଟାଇବା, ନେଟୋର ଏକ୍ସପାନସନ ବା ପରିବର୍ଦ୍ଧନ ଯୋଉ କରାଯାଉଛି ତାକୁ ଅଟକାଇବା, ସିକ୍ୟୁରିଟି ରିଲେଟେଡ ଇସ୍ୟୁରେ ସୋଭିଏତ ପାକେତ ରାଷ୍ଟ୍ରମାନଙ୍କ ସହିତ ତାଙ୍କୁ ସଦସ୍ୟତା ନ ଦେବା, ଏଭଳି ସବୁ ତିନୋଟି କଥା, ଚାରିଟା କଥା ଲେଖା ହେଇଥିଲା। ତେଣୁ ସେ ଲିଷ୍ଟକୁ ନେଟୋ ଏପର୍ଯ୍ୟନ୍ତ ଅଗ୍ରାହ୍ୟ କରିଦେଇଛି ଏବଂ ସେଥିପାଇଁ ଡିସ୍କସନ ଚାଲିଛି। ବର୍ତ୍ତମାନ ଡିସ୍କସନର କ୍ଲିୟର ପିକ୍ଚର ଆମ ପାଖରେ କ୍ଲିୟର ନାହିଁ, କିନ୍ତୁ ଏତିକି ଅଛି ଯେ ସେମାନେ ଆସନ୍ତା ବୋଧ ହୁଏ 8 ଘଣ୍ଟା ପର୍ଯ୍ୟନ୍ତ କୌଣସି ଡିସ୍କସ ମାନେ ୱାର ପାଇଁ କୌଣସି ପ୍ରସ୍ତୁତିକରଣ କରିବେ ନାହିଁ ଏବଂ ସେ ଡିସ୍କସନ ପୁଣି ଚାଲିଛି। ଆମେ ଆଶା କରୁଛୁ ଯେ ତାଙ୍କର ଯୋଉ କୋର ଡିସ୍କସନ ମୂଳ ଉଦ୍ଦେଶ୍ୟ ଅଛି ଯୁଦ୍ଧକୁ ଅଟକାଇ କଥାବାର୍ତ୍ତା ଦ୍ୱାରା ସମାଧାନ କରିବା, ସେ ସମାଧାନର ରାସ୍ତା ଖୋଜା ଚାଲିଛି।
ନିହାତି ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ସମାଧାନର ରାସ୍ତା ଖୋଜା ଚାଲିଛି, ଆଲୋଚନା ଚାଲିଛି ଏବଂ ସମସ୍ତଙ୍କର ନଜର ରହୁଛି ଏ ଆଲୋଚନା ଉପରେ, କାରଣ ବିଶ୍ୱ ଶାନ୍ତି ସ୍ଥିରତା ଦିଗରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗକୁ ସୃଷ୍ଟି ହୋଇପାରେ ଯେଉଁ ଯୁଦ୍ଧର ସଙ୍କଟ ଦେଖାଦେଇଛି। ତେଣୁ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ସମାଧାନର ରାସ୍ତା ବାହାରିବ ସେ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। ଆଜି ଭାରତ ମଧ୍ୟ ଏସିଆ ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ସମ୍ମିଳନୀରେ ବାଣିଜ୍ୟ ଏବଂ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ଫୋକସରେ ରହିବ ଆଫଗାନିସ୍ତାନ, କଜାକିସ୍ତାନ, କିର୍ଗିସ୍ତାନ, ତାଜାକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନକୁ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବାକୁ ଭାରତ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ତେବେ କରୋନା ସଂକ୍ରମଣ ପାଇଁ ଏହି 5 ରାଷ୍ଟ୍ର ସାମିଲ ହୋଇ ନପାରିବାରୁ ଭର୍ଚୁଆଲି ଏହି ସମ୍ମିଳନୀ ହେଉଛି। ମଧ୍ୟ ଏସିଆ ରାଷ୍ଟ୍ର ଏବଂ ଭାରତ ମଧ୍ୟରେ ଏହା ପ୍ରଥମ ସମ୍ମିଳନୀ। ବାଣିଜ୍ୟ, ବିକାଶ, ସହଭାଗିତା, ଆଞ୍ଚଳିକ ସୁରକ୍ଷା, ଆଫଗାନିସ୍ତାନ ଆଦି ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ରହିବ। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରୁଛି କ୍ୟାମ୍ପେନ୍। ଜିଲ୍ଲା ପରିଷଦ ଜୋନ୍ରେ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବା ପରେ ସରଗରମ ଗାଁ ମାହୋଲ। କୋଭିଡ କଟକଣା ଭିତରେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ଜିଲ୍ଲା ପରିଷଦ ଆସନର ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ପାର୍ଟିର ନେତା ପ୍ରଚାରକୁ ଓହ୍ଲାଇଛନ୍ତି। ଡିଜିଟାଲରେ ବି ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରାର୍ଥୀଙ୍କ ଫଟୋ ଓ ଚିହ୍ନ। ନିଜ ନିଜ ଦଳର ଏଜେଣ୍ଡା ନେଇ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ତିନି ଦଳର ପ୍ରାର୍ଥୀ। କାଲିଠୁ ବଢ଼ିବ ଶୀତ, 3ରୁ 5 ଡିଗ୍ରୀକୁ ଖସିପାରେ ରାତିର ତାପମାତ୍ରା। ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ସେଭଳି ରାଜ୍ୟର କିଛି ସ୍ଥାନରେ ମଧ୍ୟମରୁ ଘନ କୁହୁଡ଼ି ହୋଇପାରେ। ଘନ କୁହୁଡ଼ି ପାଇଁ କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 28ରୁ କିଛି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ଖସିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆଂଶିକ ମେଘାଚ୍ଛନ୍ନ ଉପସ୍ଥିତ ଜଳୀୟବାଷ୍ପ ପ୍ରଭାବରେ ଆମର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା 24 ଘଣ୍ଟା ମଧ୍ୟରେ ଆମର କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି, ଯେଉଁଠାରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବାର ସମ୍ଭାବନା ଥିବାରୁ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆମର ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରବର୍ତ୍ତୀ ସମୟରେ ଆମର ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବେଶ କରିବାର ସମ୍ଭାବନା ରହୁଛି। ପ୍ରଭାବରେ ଆମର 28 ତାରିଖରୁ କିଛି ଜିଲ୍ଲାରେ, ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀର ପରିସ୍ଥିତି ସମ୍ଭାବନା ରହୁଛି, କାରଣ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ତଳକୁ ଖସିବ, ଯାହାକି ଆମର ଯେ ଦେଖିବା 28 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଏହି ଜିଲ୍ଲାରେ ଆମର ଘନ ଶୀତ ଲହରୀର ସମ୍ଭାବନା ରହୁଛି। ସେହିପରି ଶୀତ ଲହରୀର ପ୍ରଭାବ 29 ତାରିଖରେ ସର୍ବାଧିକ ରହିବ ଏବଂ ତାହା ପରବର୍ତ୍ତୀ ସମୟରେ ଯାହାକି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁରକୁ ଏବଂ ନୂଆପଡ଼ାକୁ ବ୍ୟାପିବାର ସମ୍ଭାବନା ରହୁଛି। ସେହିପରି ଡେ 5ରେ ଏବଂ 30 ତାରିଖରେ ଏହାର ପ୍ରଭାବ ରହିବ ଲଗାତାର ଏବଂ ରାତ୍ରି ତାପମାତ୍ରା ଆମର ଯେଉଁ ରହୁଛି ବର୍ତ୍ତମାନ 3 ଦିନ, ଆଗାମୀ 3 ଦିନ ମଧ୍ୟରେ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବ, ଅର୍ଥାତ୍ ଶୀତର ବୃଦ୍ଧି ହେବ।
ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା। ଟି20 ଏବଂ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଟି20 ଏବଂ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଟି20ରେ କେଏଲ୍ ରାହୁଲ, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଭେଙ୍କଟେଶ ଅୟର, ଦୀପକ ଚହର, ଶାର୍ଦୁଲ ଠାକୁର, ରବି ବିଷ୍ଣୋଇ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଭୁବନେଶ୍ୱର, ଆବେଶ ଖାନ, ହର୍ଷଲ ପଟେଲ ସ୍ଥାନ ପାଇଛନ୍ତି। ସେହିଭଳି ଦିନିକିଆ ସ୍କ୍ୱାଡ୍ରେ ଅଛନ୍ତି captain Rohit Sharma, vice captain KL Rahul, Ruturaj Gaikwad, Shikhar Dhawan, Virat Kohli, Suryakumar Yadav, Shreyas Iyer, Deepak Hooda, Rishabh Pant, D Chahar, Shardul Thakur, Y Chahar, Kuldeep Yadav, Washington Sundar, Ravi Bishnoi, Mohammad Siraj, Prasidh Krishna ଏବଂ ଆବେଶ ଖାନ। ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କୁ ସିରିଜରୁ ବିଶ୍ରାମ ଦିଆଯାଇଛି। କେଏଲ୍ ରାହୁଲ ଦ୍ୱିତୀୟ ଓଡିଆଇରୁ ସାମିଲ ହେବେ।
କିସ୍ର ଯୁକ୍ତ 3 ଛାତ୍ର ଅର୍ଜୁନ ସିଂ ଅଲ୍ଟିମେଟ୍ ଖୋ ଖୋ ଲିଗ୍ ପାଇଁ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ଜାତୀୟ ଖୋ ଖୋ ତାଲିମ ତଥା ଚୟନ ଶିବିରକୁ ମନୋନୀତ ହୋଇଛନ୍ତି। ଖୋ ଖୋ ଫେଡେରେସନ ଦ୍ୱାରା ଜାନୁଆରୀ 28ରୁ ଫେବୃଆରୀ 26 ତାରିଖ ଯାଏଁ ଏହି ତାଲିମ ତଥା ଚୟନ ଶିବିର ଅନୁଷ୍ଠିତ ହେବ। ଅର୍ଜୁନ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଖୋ ଖୋ ପୁରୁଷ ଟୁର୍ଣ୍ଣାମେଣ୍ଟ 2022 ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ରାଜ୍ୟ ଖୋ ଖୋ ଚାମ୍ପିୟନସିପ୍ 2021 ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେ 22ତମ ପୂର୍ବାଞ୍ଚଳ ବରିଷ୍ଠ ଜାତୀୟ ଖୋ ଖୋ ଚାମ୍ପିୟନସିପ୍ 2019ରେ ଚାମ୍ପିୟନ ହୋଇଥିବା ବେଳେ ବରିଷ୍ଠ ରାଜ୍ୟ ଖୋ ଖୋ ଚାମ୍ପିୟନସିପ୍ 2019ରେ ଦ୍ୱିତୀୟ ସ୍ଥାନ ଏବଂ 19 ବର୍ଷରୁ କମ୍ CHSE ରାଜ୍ୟ ଖୋ ଖୋ ଚାମ୍ପିୟନସିପ୍ 2019-20ରେ ମଧ୍ୟ ଚାମ୍ପିୟନ ହୋଇଥିଲେ। ଏହାଛଡ଼ା ସେ 54ତମ ବରିଷ୍ଠ ଜାତୀୟ ଖୋ ଖୋ ଚାମ୍ପିୟନସିପ୍ 2021-22, 65ତମ ଜାତୀୟ ବିଦ୍ୟାଳୟ କ୍ରୀଡ଼ା ଖୋ ଖୋ ଚାମ୍ପିୟନସିପ୍ 2019-20, 53ତମ ବରିଷ୍ଠ ଜାତୀୟ ଖୋ ଖୋ ଚାମ୍ପିୟନସିପ୍ 2019-20, 39ତମ କନିଷ୍ଠ ଜାତୀୟ ଖୋ ଖୋ ଚାମ୍ପିୟନସିପ୍ 2019-20ରେ ଅଂଶଗ୍ରହଣ କରିଥିଲେ। ଅଲ୍ଟିମେଟ୍ ପ୍ରଥମ ସଂସ୍କରଣରେ ଦେଶର 8ଟି ପ୍ରମୁଖ ଟିମ୍ ଅଂଶଗ୍ରହଣ କରିବେ। ଏହିସବୁ ଖୋ ଖୋ ଟିମ୍ରେ ଇଂଲଣ୍ଡ, ଦକ୍ଷିଣ କୋରିଆ, ଇରାନ, ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କାର ଖେଳାଳି ଅଂଶଗ୍ରହଣ କରିବେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅର୍ଜୁନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ସଫଳତା କାମନା କରିଛନ୍ତି।
ଆଜି ଏଇ କ୍ୟାମ୍ପଟା 28ରୁ, ଜାନୁଆରୀ 28ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଲାଗୁ ହେବ। ଏଇ କ୍ୟାମ୍ପରେ ମୁଁ କ୍ୟାମ୍ପ ଆଟେଣ୍ଡ କରିବା ଯୋଗୁଁ ମୁଁ ବହୁତ ଖୁସି ଅଛି ଏବଂ ଏଠି ଯାହା ବି ପ୍ରାକ୍ଟିସ୍ ପାଇଁ ମୋତେ ଫେସିଲିଟି ମିଳିଛି କିସ୍ ତରଫରୁ ସାମନ୍ତ ସାର୍ଙ୍କ ଦ୍ୱାରା, ମୁଁ ଏତେ ଆନନ୍ଦ ଏବଂ ଖୁସି ଅନୁଭବ କରୁଛି। ଅଧିକ ଶିଖେଇବା ପାଇଁ ହେଲେ କୋଚେସ୍ ମାନେ ଅଛନ୍ତି, ତ ଇଣ୍ଡିଆ କୋଚେସ୍ ଅଛନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ବହୁତ କୋଚେସ୍ ମାନଙ୍କ ସହିତ ଏବଂ ସେ ଆଗୁଆ ମାନେ ଆଗ ଯେତେ ସିନିୟର ଭାଇମାନଙ୍କ ସହିତ ପ୍ରାକ୍ଟିସ୍ କରିବୁ ତ ଆଉ ଅଧିକ କିଛି ଶିଖିବା ପାଇଁ ମୋତେ ସୁଯୋଗ ମିଳିବ। ମୋ ଫାଉଣ୍ଡର ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଯେ ତାଙ୍କ ପାଇଁ ମୁଁ ଏଇ କିସ୍ରେ ପଢ଼ିପାରୁଛି ଏବଂ ଏ ଖୋଖୋରେ ମଧ୍ୟ ସେ ହାତ ବଢ଼େଇଛନ୍ତି ଏବଂ ଆଗକୁ ଯିବା ପାଇଁ ମୋତେ ଆଶ୍ରୟ ଦେଇଛନ୍ତି।
ମୂଲିଆର ମୂଲ କେବେ, ଆମ ସାମନ୍ତ ସାର୍ କହିଛନ୍ତି ଯେ ମୂଲିଆର ମୂଲ କେବେ ବୁଡ଼େ ନାହିଁ। ମୁଁ ମୋ ପରିଶ୍ରମ ସଦାବେଳେ ଡେଲି ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ମୁଁ ପିଲାଙ୍କୁ ସକାଳେ 6ଟାରୁ 9ଟା ପର୍ଯ୍ୟନ୍ତ ଟ୍ରେନିଂ ଦିଏ। ଆଉ ପୁଣି ଦିନ 3ଟାରୁ ସକାଳ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ଟ୍ରେନିଂ ଦିଏ। ତା ବାଦେ ଯେବେ ମୋର ମ୍ୟାଚ୍ ଥାଏ, ସିନିୟର ହେଉ, ଜୁନିୟର ହେଉ, ସବ୍ ଜୁନିୟର ହେଉ, ସ୍କୁଲ ମିଟ୍ ହେଉ, ସବୁଠି ମୁଁ ମୋର କ୍ୟାମ୍ପ ଲଗାଇ ଦିଏ। ମନ୍ଦାକିନୀ ମାଝୀ ଯିଏକି ଗୋଟେ ଇଣ୍ଡିଆ ପ୍ଲେୟାର, ସେ ପ୍ରଥମ ଇଣ୍ଡିଆରେ ପାଇଥିଲା। ତାପରେ ଅଜୟ ମାଣ୍ଡ୍ରା, ଏବେ ମୋର ଅର୍ଜୁନ ସିଂ, ଇଏ ମୋର ହେଉଛି ଗୋଟେ ସିନିୟର ପିଲା, ଏବେ ସିଲେକ୍ସନ୍ ପାଇଛି। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଥିବା ଜାନୁଆରୀ 28ରୁ ଫେବୃଆରୀ 26 ପର୍ଯ୍ୟନ୍ତ ସେଠାରେ ଅନୁଷ୍ଠିତ ହେବ। ଏଇଟା ହେଉଛି ଗୋଟେ ଅଲ୍ଟିମେଟ୍ ଖୋଖୋ। ଅଲ୍ଟିମେଟ୍ ଖୋଖୋରେ ଏଥିରେ ସେ ମାସେ ଖଣ୍ଡେ ସେଠି ପୁରା ଟ୍ରେନିଂ ନେବ। ସେ ଟ୍ରେନିଂରେ ସେ ତା'ର ବେଟର୍ ଦେବ। ମୋର 100ରୁ 100% ଆଶା ଆଉ ସାମନ୍ତ ସାର୍ଙ୍କ ଆଶୀର୍ବାଦ ଅଛି, ଯାହାଫଳରେ ସେ ସେଠି ସିଲେକ୍ସନ୍ ପାଇବ। ଯାହାଫଳରେ ସେଠୁ ପୁଣି ସିଲେକ୍ସନ୍ ପାଇସାରିଲା ପରେ ସେଠାରେ ବି ଯେମିତି ଆମର ପ୍ରୋ କବାଡ଼ି ହେଉଛି, ପ୍ରୋ ଖୋଖୋ ହେବ, ସେଠି ବି ସେ କିଣାବିକା ହେବାର ଚାନ୍ସେସ୍ ଅଛି।
ପୁଣି ଦନ୍ତା ଉତ୍ପାତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳିପୋଷ ବଣାଇ ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇଛି ଦନ୍ତା। 10 ଦିନ ହେବ ହାତୀଟି ସ୍ଥାନୀୟ ଅଞ୍ଚଳରେ ଘର ଭାଙ୍ଗିବା ସହିତ ପନିପରିବା, ଆସବାବପତ୍ର ନଷ୍ଟ କରୁଛି। ଦିନବେଳା ହାତୀଟି ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛି। ଫଳରେ ହାତୀ ଭୟରେ ରାତି ଅନିଦ୍ରା ରହୁଛନ୍ତି ଲୋକେ। ବନ ବିଭାଗ ପକ୍ଷରୁ ବାରମ୍ବାର ହାତୀ ଘୋଡ଼ାଇବାକୁ ଉଦ୍ୟମ କରାଯାଉଥିଲେ ବି ବିଫଳ ହେଉଥିବା ଲୋକେ କହିଛନ୍ତି। ତେଣୁ ତୁରନ୍ତ ହାତୀକୁ ଟ୍ରାଙ୍କୁଲାଇଜ କରି ବାହାରକୁ ନେବା ଲାଗି ଦାବି ହୋଇଛି। ଶେଷରେ ଜଙ୍ଗଲକୁ ଗଲା କୋକୋ। ଜଙ୍ଗଲରେ ଶୁଆ କୋକୋକୁ ଛାଡ଼ିଲା ବନ ବିଭାଗ। ଭୁବନେଶ୍ୱର ପାତ୍ରପଡ଼ା ନଲେଜ ସେଣ୍ଟରରେ ଛାଡ଼ିଛି ବନ ବିଭାଗ। ଶୁଆକୁ କଟକ ତୁଳସୀପୁର ଅଞ୍ଚଳର ସସ୍ମିତା ବେହେରା ପୋଷିଥିଲେ। ପିଞ୍ଜରାରେ ନ ରଖି ଖୋଲାରେ ପାଳିଥିଲେ। କୋକୋକୁ ନିଜ ପିଲା ଭଳି ସ୍ନେହ କରୁଥିଲେ। ମୁକ୍ତ ବିହଙ୍ଗ ଭଳି ସସ୍ମିତାଙ୍କ ଘରେ ବୁଲୁଥିଲା କୋକୋ। ଗତ 5 ତାରିଖରେ ହଠାତ୍ କୁଆଡ଼େ ଉଡ଼ି ଯାଇଥିଲା। 12 ଦିନ ପରେ କୋକୋକୁ ଫେରାଇଥିଲେ ତାକୁ ପାଇଥିବା ଭୁବନେଶ୍ୱର କେଶୁରା ଅଞ୍ଚଳର ଜଣେ ମହିଳା। ଏହାପରେ ବନ ବିଭାଗ ଟିମ୍ ସସ୍ମିତାଙ୍କ ଘରକୁ ଯାଇ କୋକୋକୁ ଉଦ୍ଧାର କରିଥିଲେ। ପରେ ଶୁଆକୁ କେଉଁଠାରେ ରଖାଯିବ ସେ ନେଇ ଚାଲିଥିଲା ବିବାଦ। ଶେଷରେ ତାକୁ ଜଙ୍ଗଲରେ ଛଡ଼ାଯାଇଛି। 7 କୋଟିର ଜାଲ ନୋଟ୍, ନକଲି 2000 ଟଙ୍କିଆ ନୋଟ୍, 50,000 କି ଲକ୍ଷେ ନୁହେଁ, ଏକାବେଳେ 7 କୋଟି ଟଙ୍କାର ନକଲି ନୋଟ୍ ଜବତ କରିଛି ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ। ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 7 ଜଣଙ୍କୁ ଜାନୁଆରୀ 31 ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ। ଗିରଫ ପରେ ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାନୁଆରୀ 31 ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି।
ଅରୁଣାଚଳ ପ୍ରଦେଶର ନିଖୋଜ ବାଳକକୁ ଖୁବ୍ ଶୀଘ୍ର ହସ୍ତାନ୍ତର କରିବ ଚୀନ, ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ନିଖୋଜ ବାଳକ ସମ୍ପର୍କରେ ତଥ୍ୟ ଓ କେବେ ଛାଡ଼ିବ ସେ ନେଇ ଖୁବ୍ ଶୀଘ୍ର ପିଏଲ୍ଏ ଜଣାଇବ। କେଉଁ ସ୍ଥାନରେ ହସ୍ତାନ୍ତର କରାଯିବ ସେ ନେଇ ଭାରତୀୟ ସେନାକୁ ପଚାରିଛି ପିଏଲ୍ଏ। ପାଗ ଖରାପ ଯୋଗୁଁ ହସ୍ତାନ୍ତର ପ୍ରକ୍ରିୟାରେ ବିଳମ୍ବ ହେଉଥିବା ରିଜିଜୁ ସୂଚନା ଦେଇଛନ୍ତି। ଅରୁଣାଚଳ ପ୍ରଦେଶ ଉପର ସିଆଙ୍ଗ ଜିଲ୍ଲାର 17 ବର୍ଷୀୟ ବାଳକ ମିରମ ତାରାନ ଜାନୁଆରୀ 18ରେ ନିଖୋଜ ହୋଇଯାଇଥିଲା। ଚୀନ ସେନା ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଥମେ ଚୀନ ଏ ସମ୍ପର୍କରେ ଜାଣିନଥିବା କହିଥିଲା, ପରେ ଚୀନ ସେନା ଏହାକୁ ସ୍ୱୀକାର କରିଥିଲା। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@୧୦ ବୁଲେଟିନ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।